ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏହି ମହିଳାମାନଙ୍କର କଟିଯିବ ସୁଭଦ୍ରା ଟଙ୍କା। ବାହାରିଗଲା ତାଲିକା, ଲକ୍ଷ ଲକ୍ଷ ମହିଳାଙ୍କର କଟିବ ସୁଭଦ୍ରା ଟଙ୍କା। ଗାଡ଼ି ଥିଲେ କଟିଯିବ ସୁଭଦ୍ରା ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କ 3 କିସ୍ତିର ଟଙ୍କା ଫେରସ୍ତ କରିବେ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। କେଉଁ କେଉଁ ମହିଳାମାନଙ୍କର ସୁଭଦ୍ରା ଟଙ୍କା କଟିବ, ସେମାନଙ୍କର ଏକ ବଡ଼ ତାଲିକା ପ୍ରସ୍ତୁତ ହେଉଛି। ଆଉ ସେହି ତାଲିକା ଅନୁସାରେ ମହିଳାମାନଙ୍କର କଟିବ ସୁଭଦ୍ରା ଟଙ୍କା। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ବିଷୟରେ ଆପଣ ତ ଜାଣିଥିବେ। ଏହି ସ୍କିମ୍ରେ ମହିଳାମାନଙ୍କୁ ସଶକ୍ତ କରିବାକୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି। ହେଲେ ଏବେ କିନ୍ତୁ ସେହି ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଏବେ ସେହି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ଅଧିକ ହିତାଧିକାରୀ। ତେବେ କେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ, ଥରେ ଜାଣି ରଖନ୍ତୁ। ଯେଉଁମାନଙ୍କର ଗାଡ଼ି ରହିଛି, ସେମାନଙ୍କର କଟିବ ସୁଭଦ୍ରା ଟଙ୍କା। ଯଦି ଆପଣଙ୍କର ଚାରିଚକିଆ ଗାଡ଼ି ଥାଏ, ତାହେଲେ ଆପଣଙ୍କର ମଧ୍ୟ କଟିଯିବ ସୁଭଦ୍ରା ଟଙ୍କା। ଏନେଇ ସରକାରଙ୍କ ତରଫରୁ ଏକ ବଡ଼ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀଙ୍କର ଚାରିଚକିଆ ଯାନ ଥିବ, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ଏଥିପାଇଁ ଡାଟାବେସ୍ରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ଏଥିସହିତ ମୃତ ହିତାଧିକାରୀଙ୍କ ମଧ୍ୟ ଖୋଜାଯିବ। ସେହିପରି ଯେଉଁ ସୁଭଦ୍ରା ହିତାଧିକାରୀଙ୍କର 5 ଏକର ଜମି ଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ବାହାରିଥିବା ଡାଟାବେସ୍ ସହିତ ଜମିର ମାଲିକଙ୍କୁ ଚିହ୍ନଟ କରି ଏହି ତାଲିକା ପ୍ରସ୍ତୁତ କରାଯିବ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏକ ମୃତ ସୁଭଦ୍ରା ହିତାଧିକାରୀଙ୍କର ତଥ୍ୟ ଦେବାକୁ କୁହାଯିବ। ପଞ୍ଜୀକରଣ କରି ଧାନ ବିକ୍ରି କରୁଥିବା ସୁଭଦ୍ରା ହିତାଧିକାରୀଙ୍କୁ ଚିହ୍ନଟ କରି ଯାଞ୍ଚ କରିବାକୁ ଖାଦ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ରାଜ୍ୟର ମହିଳାମାନଙ୍କୁ ତିନୋଟି କିସ୍ତି 15,000 ଟଙ୍କା ଦେଇସାରିଲାଣି। ଗତ ମାସ ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି ମହିଳାଙ୍କୁ ଏକା ସାଙ୍ଗରେ ମିଳିଛି ସୁଭଦ୍ରା ଟଙ୍କା। 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଦିଆଯାଇଥିବା ବେଳେ କେତେକ 2 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଥିଲେ। ତେଣୁ ଆଗକୁ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ କିପରି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେଉଁମାନଙ୍କର ଚାରିଚକିଆ ଯାନ ରହିଛି ବା 5 ଏକର ଜମି ରହିଛି, ସେହି ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଅର୍ଥାତ୍ ସୁଭଦ୍ରାର 50,000 ଟଙ୍କା ସେମାନେ ଆଉ ପାଇପାରିବେନି, କଟିଯିବ ସୁଭଦ୍ରା ଯୋଜନାରୁ ତାଙ୍କ ନାଁ।